21 ବର୍ଷ ପରେ ମିଳିବ 70 ଲକ୍ଷ। 21 ବର୍ଷ ପରେ ଝିଅମାନଙ୍କୁ ମିଳିବ 70 ଲକ୍ଷ ଟଙ୍କା। ଜାଣନ୍ତୁ ଏହି ଦମଦାର ଯୋଜନା ବିଷୟରେ। ଯଦି ଘରେ ଗୋଟିଏ ଝିଅ ଜନ୍ମ ହୁଏ, ତେବେ କୁହାଯାଏ ଲକ୍ଷ୍ମୀ ଘରକୁ ଆସିଛନ୍ତି। ଅର୍ଥାତ୍ ଝିଅକୁ ଧନର ଦେବୀ ବୋଲି ରୂପେ ଦେଖାଯାଏ। ଅନେକ ଲୋକ ନିଜ ଝିଅ ଜନ୍ମ ହେବା ବେଳେ କିଛି ଛୋଟ ସୁନା ଅଳଙ୍କାର ତିଆରି କରୁଥିବା ବେଳେ କିଛି ଲୋକ ମଧ୍ୟ ଝିଅର ନାମ ସଞ୍ଚୟ କରିବା ଆରମ୍ଭ କରନ୍ତି। ଯଦି ଆପଣଙ୍କ ଘରେ ମଧ୍ୟ ଏକ ଝିଅ ଅଛି, ତେବେ ଆପଣ ବର୍ତ୍ତମାନଠାରୁ ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନାରେ ବିନିଯୋଗ କରିପାରିବେ, ଯାହା ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି। ସୁକନ୍ୟା ସମୃଦ୍ଧି ଯୋଜନାରେ 10 ବର୍ଷରୁ କମ୍ ଝିଅମାନଙ୍କ ନାମରେ ଏକ ଆକାଉଣ୍ଟ ଖୋଲାଯାଇପାରିବ, ଯେଉଁଥିରେ ଆପଣ ପ୍ରତିବର୍ଷ 250ରୁ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ଏହି ଆକାଉଣ୍ଟ ବିଷୟରେ ସବୁଠାରୁ ବିଶେଷ କଥା ହେଉଛି, ଏହା ସମ୍ପୂର୍ଣ୍ଣ ବିପଦମୁକ୍ତ ଏବଂ ସର୍ବାଧିକ ସୁଧହାର ହେଉଛି 8.2%। ଖାତା ଖୋଲିବା ପରେ ଆପଣଙ୍କୁ 15 ବର୍ଷ ପାଇଁ ଟଙ୍କା ଜମା କରିବାକୁ ପଡ଼ିବ। ଯଦି ତୁମେ ତୁମର ଝିଅର ସୁକନ୍ୟା ଆକାଉଣ୍ଟକୁ 5 ବର୍ଷ ବୟସରେ ଖୋଲ ଏବଂ 15 ବର୍ଷ ପାଇଁ କ୍ରମାଗତ ଭାବରେ ଏଥିରେ 1.5 ଲକ୍ଷ ଟଙ୍କା ଜମା କର, ତେବେ ତୁମର ଝିଅ 21 ବର୍ଷ ହେବା ପରେ ପ୍ରାୟ 70 ଲକ୍ଷ ଟଙ୍କା ପାଇପାରିବ। ଏହି ସରକାରୀ ଯୋଜନା ଅଧୀନରେ ଆପଣ 80C ଅଧୀନରେ ମଧ୍ୟ ଆପଣଙ୍କର ଟ୍ୟାକ୍ସ ସଞ୍ଚୟ କରିପାରିବେ। ମୋଟ ଉପରେ ଏଥିରେ ବିନିଯୋଗ କରିବା ପରେ ତୁମ ଝିଅର ଶିକ୍ଷା ଏବଂ ବିବାହ ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ।